ନବ ଦାସ କଂଗ୍ରେସ ଛାଡ଼ିବା ପରେ ଏବଂ ଆଉ କିଛି ବିଧାୟକ, ଯୋଗେଶ ସିଂଙ୍କ ପରି ବିଧାୟକ ରାହୁଲ ଗାନ୍ଧୀଙ୍କ ସମାବେଶକୁ ଆସିବେ ନାହିଁ ବୋଲି କହିବା ପରେ କଂଗ୍ରେସରେ ଅଡ଼ୁଆ ବଢ଼ି ଚାଲିଛି ଏବଂ ଦଳରେ ଶୃଙ୍ଖଳା ଆଣିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ ଆଜି କଡ଼ା ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆଜି ଅପରାହ୍ନ ସୁଦ୍ଧା ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ହେମାନନ୍ଦ ବିଶ୍ୱାଳ। ଏବଂ ଦଳରୁ କିଛି ବିଧାୟକ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତାରି ଭିତରେ ଯୋଗେଶ ସିଂ, ସିଧାସଳଖ ସୁନ୍ଦରଗଡ଼ର ବିଧାୟକ, ସ୍ପଷ୍ଟ କରିସାରିଛନ୍ତି ଯେ ସେ ଆସନ୍ତା 24 ତାରିଖରେ, 25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି, ତାଙ୍କ ସମାବେଶକୁ ଯିବେ ନାହିଁ। ଏବଂ ତାପରେ ପରେ ପ୍ରକାଶ ବେହେରା, ସାଲେପୁରର ବିଧାୟକଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ କିଛି ବିଧାୟକ କୁଆଡ଼େ ଦଳ ଛାଡ଼ିପାରନ୍ତି, ସେମାନେ ଖୋଲାଖୋଲି ଗଣମାଧ୍ୟମରେ ବୟାନ ଦେଉଛନ୍ତି ଏବଂ ନବ ଦାସ ଦଳ ଛାଡ଼ିଛନ୍ତି। ତେଣୁ ଅନେକଙ୍କ ବିରୋଧରେ, ଯେଉଁମାନେ ଦଳରେ ରହି ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ନବ ଦାସ ଦଳରୁ ଇସ୍ତଫା ଦେଇନାହାନ୍ତି, ଦଳରୁ ସେ ଇସ୍ତଫା ଦେବା ପୂର୍ବରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଫଟୋ ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିରେ ନିର୍ବାଚନ ଲଢ଼ିବା ନେଇ ତାଙ୍କର ପ୍ରତିକ୍ରିୟା, ଏସବୁକୁ ନେଇ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଅନ୍ୟ ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ସନ୍ଧ୍ୟା ସୁଦ୍ଧା ବା ଅପରାହ୍ନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ହେମାନନ୍ଦ। କାରଣ ଦଳରେ ଥାଇ ଦଳ ବିରୋଧରେ ମନ୍ତବ୍ୟ ଦେବା, ଦଳରେ ଥାଇ ବିଜେଡ଼ିକୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ଏବଂ ଆଗାମୀ ନିର୍ବାଚନ ବିଜେଡ଼ି ଟିକେଟରୁ ଲଢ଼ିବା ପାଇଁ ଆଶା କରିବା, ତ ଏହାକୁ ଦଳରେ ବିଶୃଙ୍ଖଳା ବୋଲି ଗ୍ରହଣ କରାଯାଉଛି। ଏବଂ ବିଶୃଙ୍ଖଳାକାରୀଙ୍କୁ ଅଧିକ ସମୟ ପ୍ରଶ୍ରୟ ଦିଆ ନଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଦଳରେ ବିଶୃଙ୍ଖଳାକୁ ଅଧିକ ପ୍ରଶ୍ରୟ ଦେଲେ କର୍ମୀଙ୍କ ମନୋବଳ ହ୍ରାସ ପାଇବ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବିଶୃଙ୍ଖଳା କରିବା ପାଇଁ ସାହସ କରିବେ। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବଡ଼ ସମ୍ଭାବନା ରହିଥିବା କଥା ଜଣାପଡ଼ୁଛି ହେମାନନ୍ଦ ବିଶ୍ୱାଳଙ୍କ ବୟାନରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ସ୍ପଷ୍ଟ କରିଛନ୍ତି କଂଗ୍ରେସରେ ଯେଉଁ ବିବାଦ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ବିଧାୟକମାନେ ଦଳ ଛାଡ଼ିବା ନେଇ, ବିଜେଡ଼ିକୁ ଯିବା ନେଇ, ବିଜେଡ଼ିରୁ ଲଢ଼ିବା ନେଇ, ଏପରିକି ରାହୁଲ ଗାନ୍ଧୀଙ୍କ ସମାବେଶକୁ ନ ଆସିବା ନେଇ ଖୋଲାଖୋଲି ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଏହି ଅପ୍ରୀତିକର ପରିସ୍ଥିତି ସମ୍ପର୍କରେ କ'ଣ ସ୍ପଷ୍ଟ କରାଯାଇଛି ଏବଂ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ସମ୍ଭାବନା ରହୁଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ସମୟରେ ଏକ ନମ୍ବର ବିରୋଧୀ ଦଳ କଂଗ୍ରେସର ବିଧାୟକ ମାନଙ୍କୁ ବିଜେଡି ନେଉଛୁ, ସେମାନେ ବିଜେଡି ସରକାର ପ୍ରଶଂସା କରୁଛନ୍ତି, ବିଜେଡିର ପ୍ରଶଂସା କରୁଛନ୍ତି, ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରୁଛନ୍ତି, ଯାହାକି ଏକ ପ୍ରକାର ଦଳ ବିରୋଧୀ କାର୍ଯ୍ୟକଳାପ। ତ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେ ଶୃଙ୍ଖଳା କମିଟିର ଚେୟାରମ୍ୟାନ ଅଛନ୍ତି ହେମାନନ୍ଦ ବିଶ୍ୱାଳ, ବର୍ତ୍ତମାନ ସମୟରେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଓ କହିଛନ୍ତି କି ଆଜି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଏଇ ଯୋଉ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି, ଯୋଉ ବିଶୃଙ୍ଖଳା କରୁଛନ୍ତି ଦଳ ଭିତରେ ଥାଇକି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଜି ଏ ନେଇ ମଧ୍ୟ ଗତକାଲି ଏ ନେଇ ବୈଠକ ବସିଥିଲା। ତାପରେ ଯଦି ଆମେ ନବ ଦାସଙ୍କ କଥା କହିବା, ନବ ଦାସ ନିଜ ଇସ୍ତଫା ଦେଲା ପୂର୍ବରୁ ତାଙ୍କୁ ଦଳ ବହିଷ୍କାର କରିସାରିଥିଲା। ଯେ ହେମାନନ୍ଦ ବିଶ୍ୱାଳ ମଧ୍ୟ ଆଜି କହୁଛନ୍ତି କି ନବ ଦାସ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ଦଳ ବିରୁଦ୍ଧରେ ବୟାନବାଜି କରୁଥିଲେ, ଯେଭଳି ଭାବେ ବିଜେଡି ସରକାର ପ୍ରଶଂସା କରୁଥିଲେ ଓ ତାଙ୍କ କଥା ସ୍ପଷ୍ଟ ବାହାରି ପଡିଥିଲା କି ସେ ବିଜେଡିରେ ମିଶିବେ, ଏଥିପାଇଁ ତାଙ୍କୁ ଦଳ ସୋକଜ ନୋଟିସ ଦେଇଥିଲା। ତାପରେ ଦଳ ତାଙ୍କୁ ଗତକାଲି ସକାଳେ ବହିଷ୍କାର କରିସାରିଥିଲା। ତାପରେ ସିଏ ଆସିକି ଇସ୍ତଫା ପତ୍ର କଂଗ୍ରେସ ଭବନରେ ଦେଇଥିଲେ। ଏଇ ଯୋଉ ନବ ଦାସଙ୍କ ଲାଇନରେ ବର୍ତ୍ତମାନ ସମୟରେ ପ୍ରକାଶ ବେହେରା, ସାଲେପୁର ବିଧାୟକ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ବିଜେଡିର ପ୍ରଶଂସା କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରୁଛନ୍ତି। ପାର୍ଟି ହାଇକମାଣ୍ଡ ପରେ କର୍ମୀ ହାଇକମାଣ୍ଡ ପ୍ରଥମେ, କର୍ମୀ ଯାହା କହିବେ ସେୟା କରୁ, ଯେଭଳି ନବ ଦାସଙ୍କ ୱେରେ ଏମାନେ ଯାଉଛନ୍ତି ଓ କର୍ମୀମାନଙ୍କୁ ଆୟୁଧ କରିକି କର୍ମୀମାନଙ୍କ କହିବା ହେତୁ ଆମେ ଦଳ ପରିବର୍ତ୍ତନ କରୁଛୁ, ଏଭଳି ଉକ୍ତି ଦଉଛନ୍ତି, ଯାହାକି କଂଗ୍ରେସ ଦଳ ପାଇଁ ବର୍ତ୍ତମାନ ଭାରି ପଡୁଛି। ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଏକରକମ ଯୋଉ ସିଟିଂ ଏମଏଲଏ ମାନେ ଅଛନ୍ତି ତାଙ୍କୁ ଦଳ ପକ୍ଷରୁ 2019 ନିର୍ବାଚନ ପାଇଁ ଟିକେଟ ଦେବା ଫାଇନାଲ ହେଇସାରିଥିଲା, କିନ୍ତୁ ସେଇ ବିଧାୟକ ମାନେ ଏବେ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଯାହାକି ଦଳକୁ ବହୁତ ମହଙ୍ଗା ପଡୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନ ସୁଦ୍ଧା କିମ୍ବା ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିଯାଇପାରେ ଓ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦଳ ଛାଡିକି ଯିବା ପୂର୍ବରୁ ବିଧାୟକ ପ୍ରକାଶ ବେହେରା ଓ ବିଧାୟକ ଯୋଗେଶ ସିଂଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଦଳ ପକ୍ଷରୁ ହେଇପାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ପ୍ରାରମ୍ଭିକ ସମୟରେ କି ତାଙ୍କୁ ଦଳରୁ ସସ୍ପେଣ୍ଡ ମଧ୍ୟ କରିଦିଆଯାଇପାରେ।
ତ କଂଗ୍ରେସ ଏ ପରିସ୍ଥିତିରେ ବିରୋଧୀ ଦଳର ମାନ୍ୟତା ହରାଇବ ବିଧାନସଭାରେ, ଏମିତି ବଡ଼ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି ମୌସୁମୀ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସ୍ପଷ୍ଟ କରାଯାଇଛି, ବର୍ତ୍ତମାନ ସମୟରେ ହେମାନନ୍ଦ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି, ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ କହିଛନ୍ତି ଯେ ଅପରାହ୍ନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦଳରେ ରହି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୁଇ ଜଣ ବିଧାୟକ, ଖାସ କରି ସାଲେପୁର ବିଧାୟକ ପ୍ରକାଶ ବେହେରା ଏବଂ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଏମିତି ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଗତକାଲି ମଧ୍ୟ ତଳସରାର ବିଧାୟକ ପ୍ରଫୁଲ୍ଲ ମାଝୀ ସ୍ପଷ୍ଟ କରିଥିଲେ ଯେ ଦଳରେ ଯେଉଁମାନେ ଛାଡ଼ିକି ଯାଉଛନ୍ତି ସେମାନଙ୍କୁ ଭୋଟର ସହଜରେ ଗ୍ରହଣ କରିବେ ନାହିଁ ଏବଂ ସେ ନିଜେ ସ୍ପଷ୍ଟ କରିଥିଲେ ସେ କଂଗ୍ରେସରେ ଅଛନ୍ତି, ରହିବେ କଂଗ୍ରେସରେ, ସେ ଶୃଙ୍ଖଳିତ କର୍ମୀ ଏବଂ କଂଗ୍ରେସରୁ ନିର୍ବାଚନ ଲଢ଼ିବେ। କିନ୍ତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଧାୟକ ହେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଗୋଟିଏ ସ୍ୱରରେ କହୁଛନ୍ତି ଯେ କର୍ମୀମାନେ ଚାହୁଁଛନ୍ତି ସେମାନେ ବିଜେଡ଼ିରୁ ଲଢ଼ନ୍ତୁ, କିନ୍ତୁ ଏମାନେ ଭୁଲି ଯାଉଛନ୍ତି ଏ ବିଧାୟକମାନେ ଯେ 2014 ନିର୍ବାଚନରେ କର୍ମୀମାନେ ହିଁ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଏଇମାନଙ୍କୁ କଂଗ୍ରେସ ଟିକଟରେ ବିଜୟୀ କରାଇଥିଲେ ଏବଂ କର୍ମୀମାନେ ବା ଭୋଟର ସେତେବେଳେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଏମାନଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ। ଏବଂ ହୁଏତ କାହାର କ'ଣ ମତ ରହୁଛି ତା ଅଲଗା କଥା, କିନ୍ତୁ କର୍ମୀମାନେ ଚାହୁଁଛନ୍ତି, ଭୋଟର ଚାହୁଁଛନ୍ତି ସେମାନେ ଅନ୍ୟ ଦଳକୁ ଯିବେ, ତ ଏମିତି ବୟାନ ଦେବା କଂଗ୍ରେସ ଦଳରେ ବିଶୃଙ୍ଖଳା ବୋଲି ଗ୍ରହଣ କରାଯାଉଛି ଏବଂ ଦଳରେ ବିଶୃଙ୍ଖଳାକାରୀଙ୍କର କୌଣସି ସ୍ଥାନ ନାହିଁ, ତେଣୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ସମ୍ଭାବନା ବର୍ତ୍ତମାନ ସମୟରେ ଥିବା ସ୍ପଷ୍ଟ ହୋଇଛି ହେମାନନ୍ଦ ବିଶ୍ୱାଳଙ୍କ ପ୍ରତିକ୍ରିୟାରୁ।